Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଉପଜିଲ୍ଲାପାଳଙ୍କୁ ଠେଲାପେଲା ସହ ମାଡ଼ ଅଭିଯୋଗ, ଥାନାରେ ଏତଲା, ଝାଡ଼ବନ୍ଧ ଗୁଡା ପୁରୁଷ ଶୂନ୍ୟ। ଆଜି ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳ ଭାସ୍କର ରଇତ ଝାଡ଼ବନ୍ଧଗୁଡାର ଏକ ଅଙ୍ଗନବାଡି କେନ୍ଦ୍ରକୁ ତଦନ୍ତ ପାଇଁ ଯାଇଥିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ଲୋକେ ଉପଜିଲ୍ଲାପାଳଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମିତିକି ସାଥିରେ ଯାଇଥିବା କିରାଣୀ ଅଜୟ କୁମାର ଦାସ ଏବଂ ସିଡିପିଓ ବିନୋଦିନୀ ପଟ୍ଟନାୟକଙ୍କୁ ମଧ୍ୟ ମାଡ଼ ମାରିଥିବା ଖାତିଗୁଡା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ତେନ୍ତୁଳିଖୁଣ୍ଟି, ଇନ୍ଦ୍ରାବତୀ ଏବଂ ଡ଼ଙ୍ଗରଭେଜା ପୁଲିସ ଝାଡ଼ବନ୍ଧଗୁଡା ପହଞ୍ଚିଥିବା ବେଳେ ଉକ୍ତ ଗ୍ରାମ ପୁରୁଷ ଶୂନ୍ୟ ହୋଇପଡ଼ିଛି। ସୂଚନା ଅନୁଯାୟୀ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧଗୁଡା 1 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ଠିକସେ ଖାଦ୍ୟ ଦିଆଯାଉନଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆସିଥିଲା। ତେବେ ଏନେଇ ଆଜି ଉପଜିଲ୍ଲାପାଳ ଶ୍ରୀ ରଇତଙ୍କ ସମେତ ସିଡିପିଓ ବିନୋଦିନୀ ପଟ୍ଟନାୟକ ଓ କିରାଣୀ ଅଜୟ କୁମାର ଦାସ ତଦନ୍ତ ପାଇଁ ଯାଇଥିଲେ। ତଦନ୍ତ ବେଳେ ଶତାଧିକ ଲୋକ ଆସି ଗହଳି କରିବାରୁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ଉପଜିଲ୍ଲାପାଳ ଲୋକଙ୍କୁ କହିଥିଲେ।
ଦୂରରେ ଛିଡ଼ା, କାହିଁ ପାଖାପାଖି ଆସୁନି? ପାଖାପାଖି ଯାହାକୁ ଡାକିବେ ସେ ଆସିବ। ନାଇଁ ନାଇଁ, ସେମିତି ମେଳା କିଏ ଆସେ ନା, ଦୂରେଇ ରୁହ, ଦୂରେଇ ରୁହ। ସବୁ ମାସ୍କ ବାନ୍ଧ ଆଜି ତ, ସମସ୍ତେ ମାସ୍କ ବାନ୍ଧିବେ ସବୁ। ମୋର ଗୁଡ଼ା ସବୁ ସମସ୍ତେ ମୁହଁରେ ଗୁଡ଼ା, ସମସ୍ତେ ମୁହଁରେ ଲଗାଅ। ସେ ଲୁଗା ଖଣ୍ଡେ ହେଲେ ମଧ୍ୟ ମୁହଁରେ ଦିଅ। ଖରା ରୁହନି ପିଲାମାନେ ଛୁଆ ଧରି। କାହିଁ ରେକର୍ଡ କରୁଛ? କଣ ପାଇଁ ରେକର୍ଡ କରୁଛ? କଣ ପାଇଁ ରେକର୍ଡ କରୁଛ? ତମେ କଣ ରେକର୍ଡ କରିବା ଅଧିକାରୀ? ନା ନାଇଁ, ତମେ କଣ ରେକର୍ଡ କରିବା ଅଧିକାରୀ? କାହିଁ ରେକର୍ଡ କରୁଛ?
ଏଥିରେ ଲୋକ ଉତ୍ତ୍ୟକ୍ତ ହୋଇ ଉପଜିଲ୍ଲାପାଳଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଲା ପକାଇବା ପାଇଁ ଧମକ ଦେଇଥିଲେ। ପୁଣି ଉପଜିଲ୍ଲାପାଳ ଶ୍ରୀ ରଇତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ତାଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିଲେ। ଏମିତିକି ଠେଙ୍ଗା, ବାଡ଼ି, ଚାପୁଡ଼ା, ବିଧା ମାରିଥିବା ଅଭିଯୋଗ ହୋଇଛି। ସେହିପରି ସାଥିରେ ଥିବା କିରାଣୀ ଅଜୟ କୁମାର ଦାସଙ୍କୁ ମଧ୍ୟ ପ୍ରବଳ ମାଡ଼ ମାରିଥିବା ବେଳେ ସିଡିପିଓ ବିନୋଦିନୀ ପଟ୍ଟନାୟକଙ୍କୁ ମଧ୍ୟ ଟଣାଉଟରା କରିଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ ଶ୍ରୀ ରଇତଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଡାକ୍ତର ସଚିକାନ୍ତ ଲେଙ୍କା, ଡାକ୍ତର ସମଲାଇ ପ୍ରସାଦ ପଣ୍ଡା, ଡାକ୍ତର ପୀର ପ୍ରସାଦ କବି ଶତପଥୀ ଉପଜିଲ୍ଲାପାଳଙ୍କ ଚିକିତ୍ସା କରିଥିବା ବେଳେ ଉପଜିଲ୍ଲାପାଳଙ୍କ କାନରୁ ରକ୍ତସ୍ରାବ ହେଉଥିବା ସହ ବେକ, ହାତ ଓ ଗାଲରେ ମାଡ଼ ହୋଇଥିବା ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ମାଡ଼ ହେଇଛି, ସେଇଟା ଆପଣ ଟ୍ରିଟମେଣ୍ଟ କରୁଥିଲେ, କ'ଣ ହେଇଛି ସେ ବିଷୟରେ ଟିକେ କହିବେ?
ନାଇଁ, ତାଙ୍କୁ ତ ମୁଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲି। ତାଙ୍କର ଷ୍ଟିଚ୍ ପଡ଼ିଲା, କାନ ପାଖରେ ଆଘାତ ଲାଗିଛି, ହାତରେ ମଧ୍ୟ ଆଘାତ ଲାଗିଛି। ଆଉ ତାଙ୍କର ପାନିକ୍ ହେଇକି ବ୍ଲଡ଼ ପ୍ରେସର ବି ଟିକେ ବଢ଼ିକି ଥିଲା। ଆଉ ଜଣେ ଷ୍ଟାଫ୍ ଥିଲେ, ସିଏ ବି ବହୁତ ପାନିକ୍ ଥିଲେ, ତାଙ୍କୁ ବି ମାଡ଼ ହେଇଛି ଧସ୍ତାଧସ୍ତିରେ, ତାଙ୍କର ହାତରେ ବି ମାଡ଼ ହେଇଛି। ସେ ଆମର ଜଣେ ମ୍ୟାଡ଼ାମ୍ ଥିଲେ, CDPO ମ୍ୟାଡ଼ାମଙ୍କର ବି ଧସ୍ତାଧସ୍ତିରେ ତାଙ୍କର ବି ହାତରେ ମାଡ଼ ହେଇଛି, ମାଡ଼ ଲାଗିଛି। ଏମିତି ଆଉ।
ସାର୍, ବ୍ଲିଡ଼ିଂ କୋଉଠୁ ବାହାରୁଥିଲା?
ବ୍ଲିଡ଼ିଂ ସାର୍ଙ୍କର କାନ ପାଖରୁ ଟିକେ ବ୍ଲିଡ଼ିଂ ହେଉଥିଲା, ଆଉ ଟିକେ ହାତରୁ ବ୍ଲିଡ଼ିଂ ହେଉଥିଲା।
ଏନେଇ ଖାତିଗୁଡ଼ା ଥାନାରେ ସୁଶାନ୍ତ ହରିଜନ, ଅଭିମନ୍ୟୁ ହରିଜନ, ମନ ଗୌଡ଼, ମନଧର ହରିଜନ, ବୁଡୁ ହରିଜନ, ସୁନାଧର ଗୌଡ଼, ନବୀନ ଗୌଡ଼, ଦାମୋଦର ଗୌଡ଼ ଓ ନରେନ୍ଦ୍ର ଗୌଡ଼ଙ୍କ ସମେତ ଅନ୍ୟମାନଙ୍କ ନାମରେ ଏତଲା ଦିଆଯାଇଛି। ତେବେ ମନ ଗୌଡ଼ ଓ ସୁନାଧର ଗୌଡ଼କୁ ପୋଲିସ ଥାନାକୁ ଆଣି ପଚରାଉଚରା ତଥା ଘଟଣା ନେଇ ତଦନ୍ତ କରୁଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଥିବା ଖାତିଗୁଡ଼ା ଥାନା OIC Panchanan Parida ପ୍ରକାଶ କରିଛନ୍ତି। ଏନେଇ ଖାତିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ତେନ୍ତୁଳିଖୁଣ୍ଟି ଥାନା AIC ପରମାନନ୍ଦ ସୁନାନୀ ଏବଂ ଖାତିଗୁଡ଼ା OIC Shri ପରିଡ଼ାଙ୍କ ତତ୍ତ୍ୱାବଧାନରେ ଝାଡ଼ବନ୍ଧଗୁଡ଼ାରେ ବ୍ୟାପକ ପୋଲିସ ମୁତୟନ କରି ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଥିବା ଥାନା ସୂତ୍ରରୁ ପ୍ରକାଶ। ପ୍ରକାଶ ଥାଉ କି ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ଝାଡ଼ବନ୍ଧଗୁଡ଼ା ଠାରୁ 8 କିଲୋମିଟର ଦୂର ହେଉଥିବା ବେଳେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 20 କିଲୋମିଟର ହୋଇଥାଏ। ତେବେ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାରେ କୌଣସି କର୍ମଚାରୀଙ୍କ ଦେଖା ନ ମିଳିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳ ଶ୍ରୀ ରଇତଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେବାକୁ ପଡ଼ିଥିଲା।
ସାର୍, ଗୋଟେ ଦୁଃଖର ବିଷୟ, ଆପଣ ଯେଉଁ ତଦନ୍ତ ପାଇଁ ଯାଇଥିଲେ ଝାଡ଼ବନ୍ଧକୁ, ଆପଣଙ୍କ ଉପରେ ଆକ୍ରମଣ ଯେଉଁ ହେଇଛି, ତା ବିଷୟରେ କ'ଣ କହିବେ?
ତ ଆକ୍ରମଣ ହେଇଛି ଦୁର୍ଭାଗ୍ୟଜନକ। ପ୍ରକୃତରେ ଆମେ ସରକାର ଲୋକଙ୍କ କାମ ବା ଯାହା ଅଭିଯୋଗ ଆସିଥିଲା ତାକୁ ତଦନ୍ତ କରିବା। ଯେହେତୁ ବର୍ତ୍ତମାନ ଯେଉଁ କରୋନା ଯେଉଁ ଲକଡାଉନ୍ ଚାଲିଛି, ତାପରେ ବି ଆଶା ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଡକାଯାଇଥିଲା, ସେଠି ବି ମିଟିଂ କରାଯାଇଥିଲା। ସୁପରଭାଇଜର ଥିଲେ, CDPO ଥିଲେ, ଆମର ଜଣେ ସହକର୍ମୀ ଥିଲେ, ଜଣେ ପ୍ରିନ୍ସିପାଲ ଥିଲେ। ଆମେ ଆଲୋଚନା କରି ମିଟିଂ ସରିଲା ପରେ ଯେଉଁ ଆଲିଗେସନ୍ ଆସିଥିଲା ଖାଦ୍ୟ ଠିକରେ ବଣ୍ଟା ଯାଉନି ଅଙ୍ଗନବାଡ଼ି, ତା ଉପରେ ତଦନ୍ତ କରୁଥିଲୁ। କଲା ପରେ ଏନକ୍ୱାରି ଚାଲିଥିଲା। ସେ ସମୟରେ ଗାଁରେ କିଛି ମଦ୍ୟପ ଯୁବକ ଆସି ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ, ଏଭଳିଆ ଅଭିଯୋଗ କରିଥିଲେ। ବଟ୍ ସେଭଳିଆ କିଛି ନାହିଁ, ଆମେ ତଦନ୍ତ କରୁଛୁ, ଯାହା ଆପଣ କୌଣସି କରିନି ବା ବ୍ୟତିକ୍ରମ କରି ସେମାନେ ଆକ୍ସନ୍ ନିଆଯିବ କୁହାଯାଇଥିଲା। ତାପରେ ସେମାନେ ମାନିଥିଲେ।
ଏଇ ଯେଉଁ ଲକଡାଉନ୍ ପିରିୟଡ଼କୁ ଉଲ୍ଲଂଘନ କରି ସମସ୍ତେ ପୁରା 100ରୁ 150 ଲୋକ ପ୍ରାୟ ଜମା ହେଇଥିଲେ, ଯାହାକି ଏଇ ଯେଉଁ ପିରିୟଡ଼କୁ ଭାଇଲେସନ୍ କରିଛନ୍ତି। ତା ସହିତ ଆମ ଷ୍ଟାଫ୍କୁ ଜବରଦସ୍ତି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ସମସ୍ତଙ୍କୁ ତାଲା ପକାଇ ଇଏ କରି କରିଥିଲେ, ଯାହା ମୁଁ ଆଜି ତାକୁ ପ୍ରତିରୋଧ କରିଥିଲି। କଲା ପରେ ମୋତେ ବି ଠେଲାପେଲା କରିଥିଲେ, ମୋତେ ବାଡ଼େଇଥିଲେ, ଯାହାକି ମୋର ଇଞ୍ଜୁରି ବି ହେଇଛି। ଆଉ ଭାବୁଛି ଯାହା ଘଟଣା ଘଟିଛି ତାହା ଆକ୍ଚୁଆଲି ଦୁର୍ଭାଗ୍ୟଜନକ। ଆଉ ଯାହା ଗାଁ ଯେଉଁମାନେ କରିଛନ୍ତି ସେଥିପାଇଁ ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ନିହାତି ପାଇବା ଦରକାର।
ସାର୍, ଏଫଆଇଆର ଦିଆହେଇଛି ସାର୍?
ଏଫଆଇଆର୍ ଆମର ଚାଲୁ ରହିଛି, ବର୍ତ୍ତମାନ ତଦନ୍ତ ଏଫଆଇଆର୍ ଦିଆଯିବ ଖାତିଗୁଡ଼ା ଥାନାରେ।
ମ୍ୟାଡ଼ାମ୍, ଆପଣ ଯେଉଁ ତଦନ୍ତ ପାଇଁ ଯାଇଥିଲେ ସବ୍ କଲେକ୍ଟର ସାର୍ଙ୍କ ସହିତ, ସେଠି ଯେଉଁ ଆକ୍ରମଣ ହେଇଛି, ଆପଣଙ୍କର କ'ଣ ବି ଆକ୍ରମଣ ହେଇଛି କି, ସେ ବିଷୟରେ କିଛି କହିବେ?
ଆମକୁ ଠେଲାପେଲା କରିଛନ୍ତି, ମୋତେ ସୁପରଭାଇଜରଙ୍କୁ, ସାର୍ଙ୍କୁ ବାଡ଼େଇଛନ୍ତି, ଆମକୁ ଠେଲାପେଲା କରିଛନ୍ତି।
ଆଜ୍ଞା।
ସେଠି କ'ଣ ହେଇଥିଲା ପ୍ରକୃତରେ?
ସେଇଟା ଗୋଟେ କମ୍ପ୍ଲେନ୍ ଆସିଲା ଅଛି ଯେ ଝାଡ଼ବନ୍ଧ ଗୁଡ଼ାରୁ ଅଙ୍ଗନବାଡ଼ି ୱାର୍କର ଖାଦ୍ୟ ଠିକ୍ସେ ବାଣ୍ଟି ନାହାନ୍ତି ବୋଲି। ସାର୍ ଏନକ୍ୱାରି କରିବା ପାଇଁ ଯିବା ବୋଲି କହିଲେ, ସେଠିକୁ ଆମେ ଯାଇଥିଲୁ। ଏନକ୍ୱାରି କରିବା ସମୟରେ ଅସୁବିଧା ହେଲା। ଲକଡାଉନ ପିରିୟଡ଼ ଅଛି, ଗହଳି କରିବା ପାଇଁ ସାର୍ ମନା କଲେ, ଗହଳି କରନି, ଜଣେ ଜଣେ ହେଇକି ଆସ, ଗହଳି କରିବାନି କହିଲେ। କହିବା ପରେ ସେମାନେ ରାଗିକି କବାଟ ବନ୍ଦ କରିଦେବୁ, ତାଲା ବନ୍ଦ କରିବୁ ବୋଲିକି ଆମମାନଙ୍କୁ ଭିତରେ ରଖିକି କବାଟ ବନ୍ଦ କରିବା ପାଇଁ ଠେଲାପେଲା କଲେ। ତାପରେ ସାର୍ ବାହାରିଛନ୍ତି।
ସେମାନେ କେତେ ଜଣ ଥିଲେ?
ସେମାନେ ଥିଲେ 8-10 ଜଣ ଥିଲେ, ପାଟିତୁଣ୍ଡ କରିକି ପିଆ ପିଇ କରିକି ଆସିକି ପାଟିତୁଣ୍ଡ କରୁଥିଲେ। 100 ଉପରେ ଥିଲେ ବାହାରେ। ବାହାରକୁ ଯିବା ପରେ ପ୍ରୋବ୍ଲେମ୍ ହେଇଛି, ସାର୍ଙ୍କୁ ବାଡ଼େଇଛନ୍ତି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.